ପଦାକୁ ଆସିଲା ଅଭିନେତ୍ରୀ ନିକିତା ମୃତ୍ୟୁର ସତ। ସ୍ୱାମୀ ହିଁ ସାଜିଥିଲା ଭିଲେନ୍। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦକୁ କେନ୍ଦ୍ର କରି ନିକିତାଙ୍କ ଘର ଛାତ ଉପରେ ଉଭୟ ଠେଲାପେଲା ହୋଇଥିଲେ, ଆଉ ଏହି ସମୟରେ ଛାତ ଉପରୁ ତଳକୁ ପଡ଼ିଯାଇଥିଲେ ନିକିତା। ପୋଲିସ ଆଗରେ ଏକଥାକୁ ସ୍ୱୀକାର କରିଛନ୍ତି ନିକିତାଙ୍କ ସ୍ୱାମୀ ଲିପନ। ପୋଲିସ ନିକିତାଙ୍କ ସ୍ୱାମୀଙ୍କୁ ଗିରଫ କରିବା ସହିତ ଆଜି ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
ଫିଟୁଛି ନିକିତା ମୃତ୍ୟୁ ରହସ୍ୟ। ସ୍ୱାମୀ ହିଁ ସାଜିଥିଲେ ଭିଲେନ୍। କୌଣସି ସିନେମା କିମ୍ବା ଟିଭି ସିରିଏଲର ଦୃଶ୍ୟ ନଥିଲା, ଇଏ ଥିଲା ବାସ୍ତବ ଜୀବନର ସତ କାହାଣୀ। ଡିସିପିଙ୍କ ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ନିକିତାଙ୍କ ଘରକୁ ଆସିଥିଲେ ଲିପୁନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ଚାଲି ଯାଇଥିଲେ ଘରର ଛାତ ଉପରକୁ, ଆଉ ସେଠାରେ କିଛି ସମୟ ପାଇଁ ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଛାତ ଉପରୁ ତଳକୁ ଖସି ପଡ଼ିଥିଲେ ନିକିତା, ଆଉ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଆଗରେ କଥାକୁ ସ୍ୱୀକାର କରିଛନ୍ତି ଲିପୁନ।
ତାଙ୍କର ଠେଲାପେଲା ଭିତରେ ହିଁ ସେ ତଲେ ପଡ଼ିଛନ୍ତି। ଫୋର୍ସଫୁଲି ଇଏ ତାଙ୍କୁ ପେଲି ଦେଲେ। ସ୍ୱାମୀର କହିବାର ଅଛି କି ମୁଁ ଫୋର୍ସଫୁଲି ତାଙ୍କୁ ପେଲିଲି ନାହିଁ ତଲେ, ସେ ପଡ଼ିଗଲା, କିନ୍ତୁ ଠେଲାପେଲା ଦୁଇଟା ଲୋକ ଭିତରେ ହେଇଛି ସେ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହିଥିଲା ବହୁ ଆଗରୁ। ପୋଲିସର କହିବା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଥିଲେ ବାପ ଘରେ ରହିବେ ନିକିତା। କିନ୍ତୁ ସପ୍ତାହରେ 3 ଦିନ ଶୁକ୍ରବାର, ଶନିବାର ଏବଂ ରବିବାର ନିକିତା ଲିପୁନଙ୍କ ଘରେ ରହିବେ। ଏହାକୁ କେନ୍ଦ୍ର କରି ସେଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାର ପରିଣାମ ଥିଲା ନିକିତାଙ୍କ ମୃତ୍ୟୁ।
ଡିସ୍ପ୍ୟୁଟ୍ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି।
ବାହାଘରର 4 ମାସ ପରେ ନିକିତା ଓ ତାଙ୍କ ସ୍ୱାମୀ ଲିପୁନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ମନୋମାଳିନ୍ୟ। ଏପରିକି ଏହି ପାରିବାରିକ କାହାଣୀ ଭିତରେ ଥିଲା ଶାଶୁ ବୋହୂ କଳି। ନିକିତାଙ୍କ ଘରକୁ ଯିବା ଆସିବା ସମୟକୁ ନେଇ ଆପତ୍ତି ଉଠାଇଥିଲେ ତାଙ୍କ ଶାଶୁ, ଯାହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଛି। ଏପଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଧୀରେ ଧୀରେ ଉଗ୍ର ହେଉଥିଲା ବିବାଦ, ଯାହାର ଅନ୍ତ ହୋଇଥିଲା ନିକିତାଙ୍କ ମୃତ୍ୟୁରେ।
ବୋହୂ ହିସାବରେ ଷ୍ଟାର୍ଟିଂରୁ ସେମାନେ ଭଲ ବିହେଭ୍ କରିଛନ୍ତି। ଆମେ ଭାବିଥିଲୁ ଯାହା ବହୁତ ଭଲ, କିନ୍ତୁ ପରେ ପରେ ତାଙ୍କର ନ୍ୟାଚୁରାଲ୍ ଯେଉଁଟା ଜିନିଷ ସେଇଟା ଜଣାପଡ଼ିଲା କି ସେ ମାନେ ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କୁ ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ। ପୁଅ ବୋହୂ ଯେଉଁଠି ରହୁଛନ୍ତି ଖୁସିରେ ରୁହ।
ନିକିତାଙ୍କ ସ୍ୱାମୀ ବିରୋଧରେ ପୋଲିସ ଲଗାଇଛି ସଙ୍ଗୀନ ଦଫା। ହିଂସା, ହତ୍ୟା ଏବଂ ଷଡ଼ଯନ୍ତ୍ର ଭଳି ଦଫା ଲଗାଇଛି ପୋଲିସ। ଏଥିସହ ଶାଶୁ ଏବଂ ଶ୍ୱଶୁରଙ୍କ ବିରୋଧରେ ବି ଘରୋଇ ହିଂସାର ଦଫା ଲାଗିଛି।
ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର ଲେକେ, ଆସିବା ଯିବାର ଟାଇମିଂ ଲେକେ, ଏସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା। ତାଙ୍କର ଘର ଭିତରେ ଭାଇଲେନ୍ସର ଦଫା ଲାଗିଛି, ମର୍ଡରର ଲାଗିଛି, କନ୍ସପିରେସି ଲାଗିଛି, 34 ଲାଗିଛି ସେ ଭିତରେ ସବୁ ମିଶାଇକି।
ଗତ ଶୁକ୍ରବାର ସନ୍ଧ୍ୟାରେ ସାରା ରାଜ୍ୟରେ ଏସିପି ନିକିତା ଭାବେ ପରିଚିତ ଏହି ଅଭିନେତ୍ରୀଙ୍କର ଛାତରୁ ଖସି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ନିକିତାଙ୍କ ପରିବାର ଲୋକେ ଏଥିପାଇଁ ତାଙ୍କ ସ୍ୱାମୀକୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ। ଶେଷରେ ଅଭିଯୋଗ ସତ ହେଲା, ଗିରଫ ହେଲା ନିକିତାଙ୍କ ସ୍ୱାମୀ ଲିପୁନ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।